ଆଜି ଆନନ୍ଦପୁର ସବ ଡିଭିଜନ ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ମିଳିତ ପାଣି ପଞ୍ଚାୟତ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାଳିମାଟି ପ୍ରକଳ୍ପଠାରେ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର କୁମାର ଜେନା। ଏଥିରେ ତିନୋଟି ପଞ୍ଚାୟତ ସରପଞ୍ଚ ତରା, ବାଲିପୋଖରୀ, ବରାଟିପୁରା ଉପସ୍ଥିତ ଥିଲେ। ଘଟଗାଁ ବ୍ଲକ ଅଧ୍ୟକ୍ଷ ଓ ଜଳ ପ୍ରକଳ୍ପର ସମସ୍ତ ଯନ୍ତ୍ରୀ କର୍ମଚାରୀ, କୃଷି ବିଭାଗ ଓ ଅନ୍ୟ ଯନ୍ତ୍ରୀଗଣ, ସମସ୍ତ ପାଣି ପଞ୍ଚାୟତର ସମ୍ପାଦକ, କୋଷାଧ୍ୟକ୍ଷ, ଉପସଭାପତିଙ୍କ ସମେତ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଏହି ସମାରୋହରେ ଅଷ୍ଟମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରକାର ପ୍ରତିଯୋଗିତା, ତର୍କ, କୁଇଜ୍ ଓ ଡିବେଟ୍ କାର୍ଯ୍ୟକ୍ରମ। ଶେଷରେ ଜଳର ମୂଲ୍ୟବାନତାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ ହୋଇଥିଲା। କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।